ବନ୍ଦ ହବ। ଜୟ ମା ହିଙ୍ଗୁଳା କେ, ଜୟ ମା ହିଙ୍ଗୁଳା କେ, ଜୟ ତାଳଚେର।
କାହା ବଳରେ ବଳିଆନ ତାଳଚେର ଏମସିଏଲ୍? କିଏ ଦେଉଛି ଏମସିଏଲ୍କୁ ଭିତିରି ବଳ? କହିଲେ ଲୋକଙ୍କ ଦୁର୍ଦ୍ଦଶା ଦେଖୁନି କି ଶୁଣୁନି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକୁ ବେଖାତିର କରୁଛି ତାଳଚେର ଏମସିଏଲ୍। ପ୍ରଶାସନ ନିର୍ଦ୍ଦେଶକୁ ବାଏଁ ବାଏଁ ଉଡ଼ାଇ ଦେଉଛି ଏମସିଏଲ୍ କମ୍ପାନୀ। କମ୍ପାନୀ ନାଁରେ ଲୋକଙ୍କ ପାଇଁ ବସିଛି ମରଣ ଯନ୍ତା। ନା ଅଛି ଡର ନା ଭୟ, କାହାକୁ ମାନୁନାହାନ୍ତି ଏମସିଏଲ୍ କର୍ତ୍ତୃପକ୍ଷ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ବେଆଇନ ଫାର୍ମ ଚଳାଇ ଲୋକଙ୍କୁ ହନ୍ତସନ୍ତ କରୁଛି କମ୍ପାନୀ। ଆଉ ଶେଷରେ ଲୋକେ ଅତିଷ୍ଠ ହୋଇ ପ୍ରଶାସନ ପାଖରେ ଅଭିଯୋଗ ଜଣାଇବା ପରେ ପ୍ରଶାସନ ଏହି ଫାର୍ମକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଛାତିରେ ଛେପ ପକାଇ ବସିଛି ଏମସିଏଲ୍। ଅନୁଗୁଳ ଜିଲ୍ଲା ଏମସିଏଲ୍ ତାଳଚେର ଦ୍ୱାରା କ୍ଷତିଗ୍ରସ୍ତ ଲୋକେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଯେଉଁଠାରେ କି ଏମସିଏଲ୍ ବହୁଗୁଡ଼ିଏ ବେଆଇନ ଫାର୍ମ ଚଳାଉଥିବାରୁ ଏନେଇ ଏମସିଏଲ୍ର କ୍ଷତିଗ୍ରସ୍ତ ଲୋକେ ଅନୁଗୁଳ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ। କିନ୍ତୁ ଏପଟେ ଏମସିଏଲ୍ ନାମରେ ବାରମ୍ବାର ଅଭିଯୋଗ ଆସିବାରୁ ଅନୁଗୁଳ ପ୍ରଶାସନ ଏମସିଏଲ୍କୁ 7 ଦିନ ମଧ୍ୟରେ ବେଆଇନ ଫାର୍ମଗୁଡ଼ିକୁ ବନ୍ଦ କରିବା ସହ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏମସିଏଲ୍ କର୍ତ୍ତୃପକ୍ଷ ପ୍ରଶାସନର ନିର୍ଦ୍ଦେଶକୁ ଅବମାନନା କରି ବେଆଇନ ଫାର୍ମଗୁଡ଼ିକ ଚଳାଉଛି, ଯାହାକୁ ଏମସିଏଲ୍ ତାଳଚେରର କ୍ଷତିଗ୍ରସ୍ତ ଲୋକେ ବିରୋଧ କରି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି ଏବଂ ସେମାନେ କହିଛନ୍ତି କି ଆମର ଦାବି ପୂରଣ ନ ହେବା ଯାଏଁ ଆମେ ଏହିପରି ଅନିର୍ଦ୍ଦିଷ୍ଟ କାଳ ଯାଏଁ ଗଣଧାରଣା ଜାରି ରଖିବୁ। ତେବେ ଏହି ଘଟଣାରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଅଭିଯୋଗ ହେଉଛି କି ଆଜିକୁ 2015 ବେଳକୁ ଆମେ ତିନୋଟି ଫାର୍ମ ଦେଇଥିଲୁ। ଆମର ଯେଉଁ ଏମସିଏଲ୍ର ଯେଉଁମାନେ ଡି କାଟାଗୋରୀ, ଯେଉଁମାନଙ୍କ ଚାକିରି ପରିବର୍ତ୍ତେ ସେମାନଙ୍କୁ 5 ବର୍ଷ ପାଇଁ କୋଇଲା ଚାଲାଣ କରିବା ପାଇଁ ଏକ ପ୍ରକାର 50 କୋଟି ଟଙ୍କାର ଗୋଟେ ଦେଇଥାଏ ଗୋଟେ ଫାର୍ମ। କିନ୍ତୁ ଏମସିଏଲ୍ କର୍ତ୍ତୃପକ୍ଷମାନେ ସେହି ସମୟରେ ଆମର ଯେଉଁ ତିନୋଟି ଫାର୍ମ ଥିଲା, ସେଟାକୁ ଫେରେଇ ଦେଲେ। କହିଲେ ଏଇଟା ଇଲିଗାଲ ଫାର୍ମଟା ହେବନି, ଆଉ କରିହେବନି ଏଇଟା, ଏଥିରେ ବହୁତ ପଇସା ଖର୍ଚ୍ଚ ହେବ। ତ ଆମେମାନେ ଫେରି ଆସିଥିଲୁ। ପରବର୍ତ୍ତୀ ସମୟରେ ଦେଖାଗଲା ଏମସିଏଲ୍ ବହୁତ ଗୁଡ଼ିଏ ଫାର୍ମକୁ ସେମାନେ ଇଲିଗାଲ ଭାବରେ ସେମାନେ ସମସ୍ତଙ୍କୁ ସେ କୋଇଲା ଚାଲାଣ କରିବା ପାଇଁ ସେମାନଙ୍କୁ ଦିଆଯାଇଛି, ଯେଉଁଟାକି ବର୍ତ୍ତମାନ 5 ବର୍ଷରେ 60 କୋଟି ଟଙ୍କା ଦିଆଯାଉଛି କୋଇଲା ଚାଲାଣ କରିବା ପାଇଁ। କିନ୍ତୁ ଆମେ ବାରମ୍ବାର ଏଇ ଜିନିଷଟା ଅଭିଯୋଗ କଲୁ, ତାଳଚେର ସବ୍ କଲେକ୍ଟରକୁ ଅଭିଯୋଗ କଲୁ, ଆମେ ଜଗନ୍ନାଥ ଏରିଆ, ଭରତପୁର ଏରିଆ, ଲିଙ୍ଗରାଜ ଏରିଆକୁ ଆମେ ଅଭିଯୋଗ କଲୁ। ତାଙ୍କ ସହିତ ଗୋଟେ ତଦନ୍ତ ବି ହେଲା। ତଦନ୍ତରେ ସେ ବାହାରିଲା, ରିପୋର୍ଟ ବାହାରିଲା କି ଏମାନେ ଇଲିଗାଲ ଫାର୍ମ ବହୁତ ଗୁଡ଼ିଏ ଅଛି ଏମସିଏଲ୍ରେ, ଯେଉଁଟାକି ସେ ସେମାନଙ୍କୁ ଫାର୍ମକୁ ସେ କରିବା ପାଇଁ ଚାଲାଣ କରି ସେମାନଙ୍କୁ କୋଇଲା ଇଏ କରିବା ପାଇଁ, ସେମାନଙ୍କୁ ବ୍ୟବସାୟ କରିବା ପାଇଁ ଦିଆଯାଇଛି। ତେଣୁ ଆମେ ଯେତେବେଳେ ଜିଲ୍ଲାପାଳ ମହୋଦୟକୁ ଆମେ ଅଭିଯୋଗ କଲୁ, ଏଡିଏମ୍କୁ ଅଭିଯୋଗ କଲୁ, ତେଣୁ ଆମର ଗୋଟେ ବୈଠକ ହେଇଥିଲା। ବୈଠକରେ ତାଳଚେର ସବ୍ କଲେକ୍ଟରକୁ ମହୋଦୟଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ସେଇଟା ବୈଠକ କରିନା ତୁରନ୍ତ ଏମସିଏଲ୍ କର୍ତ୍ତୃପକ୍ଷକୁ ଡାକିକିନା ସେଟାକୁ ସମାଧାନ କର। ସେଥିରେ ସେମାନେ ଇଲିଗାଲ ଫାର୍ମ ଯେଉଁଟା ସେମାନେ କହିଲେ, ଠିକ୍ ଅଛି, ଆମେ ଯେଉଁଟା ଇଲିଗାଲ ଫାର୍ମ ସେଟାକୁ ଆମେ ଆପଣଙ୍କୁ ହସ୍ତାନ୍ତର କରିବୁ।
ଆମର ଗଣଧାରଣାର ମୁଖ୍ୟ ଦାବି ହେଲା ଯେ ଇଲିଗାଲ ଫାର୍ମ ଗୁଡ଼ିକୁ ଖାରଜ କରିବା ଏବଂ ଲିଗାଲ ଫାର୍ମକୁ କାର୍ଯ୍ୟାଦେଶ ଦେଇ ଆଗକୁ ବଢ଼ାଇବା। କିନ୍ତୁ ଆମର ମାନ୍ୟବର ଏଡିଏମ୍ ମହୋଦୟଙ୍କ ନିର୍ଦ୍ଦେଶକୁ ଜଗନ୍ନାଥ କେନ୍ଦ୍ର, ଜଗନ୍ନାଥ ମାଇନ୍ସର ଜିଏମ୍ ଆଉ ଆମର ଲିଙ୍ଗରାଜ ମାଇନ୍ସର ଜିଏମ୍, ଭରତପୁର ମାଇନ୍ସର ଜିଏମ୍, ଏ ତିନି ଜଣ ଅବମାନନା କରୁଛନ୍ତି। ତା ସହିତ ଆମେ ଅନୁସୂଚିତ ଜାତି ସମ୍ପ୍ରଦାୟର ଛୁଆଁ ବର୍ଗର ବିଶେଷ ସଦସ୍ୟ ହେଇଥିବାରୁ ଆମ ପ୍ରତି ପ୍ରଶାସନ ଏବଂ ଏମସିଏଲ୍ ଅଧିକାରୀ ମିଳିତ ମସୁଧା ହେଇ ନାଟକୀୟ ଢଙ୍ଗରେ ଆମମାନଙ୍କ ପ୍ରତି ଠକି ଚାଲିଛନ୍ତି ଏବଂ ନ୍ୟାୟ ଦେବାର ଅବହେଳା କରୁଛନ୍ତି। ସେଥିପାଇଁ ବୋଲି ଆଜିର ଏଇ ପୁନର୍ବାର ଗଣଧାରଣା। ଯେ ପର୍ଯ୍ୟନ୍ତ ଇଲିଗାଲ ଫାର୍ମ ଗୁଡ଼ିକ ଖାରଜ ତାଲିକା ଆଜି ପ୍ରଦାନ ନ କରନ୍ତି, ତାହେଲେ ଆମେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ବସିବା ପାଇଁ ନିଷ୍ପତ୍ତି ନେଇଛୁ।
ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।